ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ବନେଇବାକୁ ଯାଉଛି ଭେଣ୍ଡି ଆଳୁ ଆମ୍ବୁଲ ବେସର। ଦେଖନ୍ତୁ, ସେଥିପାଇଁ ତେଲ ନେଇଥିଲି, ରିଫାଇନ୍ ତେଲ। ଭେଣ୍ଡିକୁ ମୁଁ ଧୋଇକି ଭଲ ଭାବରେ କାଟି ଦେଇଛି। ତାକୁ ଅଳ୍ପ ସମୟ ପାଇଁ ଭାଜିଦେବା। ବେଶୀ ସମୟ ଭାଜିବେନି, ଅଳ୍ପ ସମୟ ଭାଜିଦେବେ। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଭାଜି ଆସିଲାଣି। ଭାଜି ଆସିଲା ପରେ ଆମେ ଟିକେ ଏଥିରେ ଲୁଣ ପକାଇଦେବା। ଆଗରୁ ଲୁଣ ଦେବେନି, ନହେଲେ ଭେଣ୍ଡି ଲାଳୁଆ ହେଇଯିବ। ଆଉ ଟିକେ ସମୟ ଭାଜିଦେବା, ଟିକେ ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଭେଣ୍ଡି ଭାଜି ଆସିଲାଣି। ତାକୁ ବାହାର କରିଦେବା। ତାପରେ ମୁଁ କିଛି ଆଳୁ ନେଇଛି, ଆଳୁକୁ ବି ମୁଁ ଟିକେ ଭାଜିଦେବି। ଆଳୁକୁ ଟିକେ ଭାଜିବେ, ବେଶୀ ଭାଜିବେନି।
ତାପରେ ମୁଁ କିଛି ତେଲ ଦେଇଦେବି। ତାପରେ କାଟି ରଖିଥିବା କିଛି ପିଆଜ, ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବଂ ମୁଁ କିଛି ବାଟିକି ରଖିଛି ସୋରିଷ, ରସୁଣ ଆଉ ଜିରାର ପେଷ୍ଟ ପକାଇଦେବା। ସୋରିଷ, ରସୁଣ, ଜିରାର ପେଷ୍ଟ ପକାଇଦେବା। ତାକୁ ଭଲସେ ଟିକେ ଅଳ୍ପ ସମୟ ପାଇଁ ଭାଜିଦେବା। ସୋରିଷକୁ ବହୁତ ସମୟ ଭାଜିବେନି, ନହେଲେ ପିତା ଲାଗିବ। ମୁଁ କିଛି କାଟି ରଖିଥିବା ଟମାଟୋ ପକାଇଦେବି। ତାପରେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବି। କିଛି ଲଙ୍କା ଗୁଣ୍ଡ ପକାଇଦେବି। ତାପରେ ଭେଣ୍ଡି ଆଳୁ ଯେଉଁ ମୁଁ ଭାଜିକି ରଖିଛି, ତାକୁ ପକାଇଦେବି। ମୁଁ କିଛି ଲୁଣକୁ ମୁଁ ପକାଇଦେବି। ମୁଁ କିଛି ଗୋଟେ ଆମ୍ବୁଲ ନେଇଛି, ଆମ୍ବୁଲକୁ ପକାଇଦେବି। ଆମ୍ବୁଲ ପକାଇଲେ ଆର ବେସରର ସ୍ୱାଦ ବହୁତ ଭଲ ଆସେ। ଆପଣମାନେ ବି ନିଶ୍ଚୟ କରିକି ଦେଖିବେ। ଆକୁ ମୁଁ କିଛି ସମୟ କମ୍ ଆଞ୍ଚରେ ଛାଡ଼ିଦେବି ଭାଜିବାକୁ।
କିଛି ପାଣି ଦେଇକି ମୁଁ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଗୋଳେଇ ଦେବା କିଛି ସମୟ। କିଛି ଛୁଙ୍କ ଦେଇଦେବା, ସେଥିପାଇଁ ମୁଁ କିଛି ତେଲ ପକାଇଦେଲି। କିଛି ପଞ୍ଚ ଫୁଟଣ, ରସୁଣକୁ ଟିକେ ଛେଚି ନେଇଛି, ଭୃସଙ୍ଗ ପତ୍ର। ଭଲସେ ଭାଜି ଦେଇକି ଟିକେ ଲାଲ କରି ଭାଜିବେ। ଭାଜି ସାରିଲା ପରେ ମୁଁ ଏଥିରେ କିଛି ଛୁଙ୍କ ଦେଇଦେଉଛି। ଦେଖନ୍ତୁ, ଭେଣ୍ଡି ଆଳୁ ବେସର ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଲେ ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆରେ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ମୁଁ ବନେଇବାକୁ ଯାଉଛି ଭେଣ୍ଡି ଆଳୁ ଆମ୍ବୁଲ ବେସର। ଦେଖନ୍ତୁ, ସେଥିପାଇଁ ତେଲ ନେଇଥିଲି, ରିଫାଇନ୍ ତେଲ। ଭେଣ୍ଡିକୁ ମୁଁ ଧୋଇକି ଭଲ ଭାବରେ କାଟି ଦେଇଛି। ତାକୁ ଅଳ୍ପ ସମୟ ପାଇଁ ଭାଜିଦେବା। ବେଶୀ ସମୟ ଭାଜିବେନି, ଅଳ୍ପ ସମୟ ଭାଜିଦେବେ। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଭାଜି ଆସିଲାଣି।
ପରେ ଆମେ ଟିକେ ଏଥିରେ ଲୁଣ ପକାଇଦେବା। ଆଗରୁ ଲୁଣ ଦେବେନି, ନହେଲେ ଭେଣ୍ଡି ଲାଳୁଆ ହେଇଯିବ। ଆଉ ଟିକେ ସମୟ ଭାଜିଦେବା, ଟିକେ ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଭେଣ୍ଡି ଭାଜି ଆସିଲାଣି। ତାକୁ ବାହାର କରିଦେବା। ତାପରେ ମୁଁ କିଛି ଆଳୁ ନେଇଛି, ଆଳୁକୁ ବି ମୁଁ ଟିକେ ଭାଜିଦେବି। ଆଳୁକୁ ଟିକେ ଭାଜିବେ, ବେଶୀ ଭାଜିବେନି। ତାପରେ ମୁଁ କିଛି ତେଲ ଦେଇଦେବି। ତେବେ କାଟି ରଖିଥିବା କିଛି ପିଆଜ, ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଏବଂ ମୁଁ କିଛି ବାଟିକି ରଖିଛି ସୋରିଷ, ରସୁଣ ଆଉ ଜିରାର ପେଷ୍ଟ ପକାଇଦେବା। ସୋରିଷ, ରସୁଣ, ଜିରାର ପେଷ୍ଟ ପକାଇଦେବା। ତାକୁ ଭଲସେ ଟିକେ ଅଳ୍ପ ସମୟ ପାଇଁ ଭାଜିଦେବା।
ସୋରିଷକୁ ବହୁତ ସମୟ ଭାଜିବେନି, ନହେଲେ ପିତା ଲାଗିବ। ମୁଁ କିଛି କାଟି ରଖିଥିବା ଟମାଟୋ ପକାଇଦେବି। ତାପରେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବି। କିଛି ଲଙ୍କା ଗୁଣ୍ଡ ପକାଇଦେବି। ତାପରେ ଭେଣ୍ଡି ଆଳୁ ଯେଉଁ ମୁଁ ଭାଜିକି ରଖିଛି, ତାକୁ ପକାଇଦେବି। ମୁଁ କିଛି ଲୁଣକୁ ମୁଁ ପକାଇଦେବି। ଏବଂ ମୁଁ କିଛି ଗୋଟେ ଆମ୍ବୁଲ ନେଇଛି, ଆମ୍ବୁଲକୁ ପକାଇଦେବି। ଆମ୍ବୁଲ ପକାଇଲେ ଆର ବେସରର ସ୍ୱାଦ ବହୁତ ଭଲ ଆସେ। ଆପଣମାନେ ବି ନିଶ୍ଚୟ କରିକି ଦେଖିବେ। ଆକୁ ମୁଁ କିଛି ସମୟ କମ୍ ଆଞ୍ଚରେ ଛାଡ଼ିଦେବି ଭାଜିବାକୁ। କିଛି ପାଣି ଦେଇକି ମୁଁ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ଗୋଳେଇ ଦେବା କିଛି ସମୟ। କିଛି ଛୁଙ୍କ ଦେଇଦେବା, ସେଥିପାଇଁ ମୁଁ କିଛି ତେଲ ପକାଇଦେଲି। କିଛି ପଞ୍ଚ ଫୁଟଣ, ରସୁଣକୁ ଟିକେ ଛେଚି ନେଇଛି, ଭୃସଙ୍ଗ ପତ୍ର। ମୁଁ ଭଲସେ ଭାଜି ଦେଇଛି। ଟିକେ ଲାଲ କରି ଭାଜିବେ। ଭାଜି ସାରିଲା ପରେ ମୁଁ ଏଥିରେ କିଛି ଛୁଙ୍କ ଦେଇଦେଉଛି।
ଦେଖନ୍ତୁ, ଭେଣ୍ଡି ଆଳୁ ବେସର ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଲେ ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆରେ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।